ଝାଡ଼କୁସୁମି ଠାରେ ପାରମ୍ପରିକ ଠାକୁରାଣୀ ଯାତ୍ରା ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମି ଗ୍ରାମରେ ପାଳିତ ହୋଇଯାଇଛି ଠାକୁରାଣୀ ଯାତ୍ରା। ମଙ୍ଗଳବାର ଦିନ ଝାଡ଼କୁସୁମି ଗ୍ରାମରେ ଗ୍ରାମଦେବତୀ ମା ଠାକୁରାଣୀଙ୍କ ବିରାଟ ପଟୁଆର କରି କଳସ ଯାତ୍ରା ପାଳନ କରାଯାଇଥିଲା। ପ୍ରତିବର୍ଷ ଚୈତ୍ରରୁ ମାଘ ମାସ ମଧ୍ୟରେ ଏହି ଯାତ୍ରା ପାଳନ କରାଯାଇଥାଏ। ହେଲେ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଠାକୁରାଣୀ ଯାତ୍ରା ହେଉଥିବାରୁ ଗ୍ରାମବାସୀମାନେ ବହୁ ଆନନ୍ଦିତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁସାରେ ଏହି ଦିନରେ ଗ୍ରାମବାସୀମାନେ ଆମ୍ବ ନୂଆ ଖାଇଥାନ୍ତି। ଠାକୁରାଣୀଙ୍କୁ 5ରୁ 9 ଦିନ ମନ୍ଦିରରୁ ଗ୍ରାମ ଭିତରକୁ ପାଛୋଟି ନିଆଯାଇଥାଏ। ଗ୍ରାମରେ ମା ଠାକୁରାଣୀଙ୍କ ଲାଗି କଳସ, ଗାଦି, ଲାଠି ପ୍ରତିଦିନ ପ୍ରତ୍ୟେକ ଘର ବୁଲି ପୂଜା ପାଆନ୍ତି। ପ୍ରଥା ଅନୁସାରେ ବର୍ଷରେ ଥରେ ମା ଠାକୁରାଣୀ ଗ୍ରାମକୁ ଆସି ଘର ଘର ବୁଲି ଲୋକଙ୍କୁ ଆଶିଷ ଦେଇଥାନ୍ତି, ଯେଉଁଥିପାଇଁ ଗ୍ରାମ ଭିତରେ ବସନ୍ତ ରୋଗ ଭଳି ମହାମାରୀ ପ୍ରବେଶ କରେ ନାହିଁ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଯାତ୍ରା ଶେଷ ଦିନରେ ଗାଁ ଭିତରେ ବଜାର ବସିଥିଲା। ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.